ସାଙ୍ଗମାନେ, ହିନ୍ଦୁ ଧର୍ମରେ ଆମେ ଈଶ୍ୱରଙ୍କ ଆରାଧନା ତଥା ପୂଜା ପାଇଁ ମନ୍ଦିରକୁ ଯାଇଥାଉ। ଆଉ ସେଇ ମନ୍ଦିର ବା ଘରେ ଥିବା ଈଶ୍ୱରଙ୍କର ମୂର୍ତ୍ତିକୁ ଆମେ ବସ୍ତ୍ର ପିନ୍ଧେଇଥାଉ ଓ ଖାଇବା ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରିଥାଉ। ମାତ୍ର କେବେ ଚିନ୍ତା କରିଛ, ମନ୍ଦିରରେ ଶୌଚାଳୟର ବ୍ୟବସ୍ଥା କ'ଣ ପାଇଁ ନାହିଁ? ଚାଲ ଏଇ ଭିଡ଼ିଓରେ ମନ୍ଦିରରେ ଶୌଚାଳୟର ବ୍ୟବସ୍ଥା କ'ଣ ପାଇଁ ନାହିଁ ସେହି ବିଷୟରେ ଜାଣିବା। ଶାସ୍ତ୍ରରୁ ଶୁଣିବାକୁ ମିଳେ ଯେ ଦେବାଦେବୀଙ୍କ ଶରୀର ଆମ ମଣିଷମାନଙ୍କ ଶରୀରଠାରୁ ପୂରାପୂରି ଭିନ୍ନ ଅଟେ। ଆମ ମଣିଷମାନଙ୍କୁ ଯେମିତି ଭୋକ ଲାଗିଲେ ଆମେ ଖାଦ୍ୟ ଖାଇଥାଉ, ସେମିତି ଭଗବାନଙ୍କୁ ଭୋକ ହିଁ ଲାଗିନଥାଏ। ତେଣୁ ସେ ପ୍ରସାଦକୁ ଖାଆନ୍ତି ହିଁ ନାହିଁ। ଏବେ ତୁମ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ ଯେ ଭଗବାନ ତ ପ୍ରସାଦ ଖାଆନ୍ତି ନାହିଁ, ତାହେଲେ ଆମେ ଭୋଗ କ'ଣ ପାଇଁ ଲଗେଇଥାଉ? ଭଗବାନ ସିନା ଆମ ଭଳି ଖାଦ୍ୟକୁ ଖାଆନ୍ତି ନାହିଁ, ମାତ୍ର ସେ ପ୍ରସାଦର ବାସ୍ନାରେ ତୃପ୍ତ ହୋଇଥାନ୍ତି। ଯେହେତୁ ଭଗବାନ ପ୍ରସାଦକୁ ଖାଆନ୍ତି ହିଁ ନାହିଁ, କେବଳ ତାର ବାସ୍ନାକୁ ହିଁ ଶୁଙ୍ଘିଥାନ୍ତି, ସେଥିପାଇଁ ଶୌଚାଳୟର ଆବଶ୍ୟକତା ମନ୍ଦିରରେ ପଡ଼ିନଥାଏ। ତେଣୁ ଏହି କାରଣ ହେତୁ ମନ୍ଦିରରେ ଭଗବାନଙ୍କ ଶୋଇବା ପାଇଁ ଖଟୁଳି, ଖାଇବା ପାଇଁ ପ୍ରସାଦ, ପିନ୍ଧିବା ପାଇଁ ବସ୍ତ୍ରର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଶୌଚାଳୟର ବ୍ୟବସ୍ଥା ନଥାଏ। ହିନ୍ଦୁ ଶାସ୍ତ୍ରରେ ପ୍ରମାଣ ଅଛି ଯେ ଭଗବାନଙ୍କୁ ଖାଦ୍ୟ ନୁହଁ, ଭାବ ଅଧିକ ପସନ୍ଦ। ରାମାୟଣର ଏକ ଉଦାହରଣରୁ ଏହା ସ୍ପଷ୍ଟ ହୋଇଯିବ। ଚାଲ ଜାଣିବା। ଯେତେବେଳେ ରାମ, ଲକ୍ଷ୍ମଣ ଓ ସୀତା ପଞ୍ଚବଟୀରୁ ଫେରୁଥିଲେ, ସେହି ବାଟରେ ଶବରୀର ଆଶ୍ରମ ପଡ଼ିଲା। ଯେତେବେଳେ ଶବରୀ ଜାଣିଲା ଯେ ପ୍ରଭୁ ଶ୍ରୀରାମ ତା ଆଶ୍ରମ ବାଟ ଦେଇ ଯିବେ, ସେ ତ ପ୍ରଭୁଙ୍କୁ ବହୁତ ଦିନରୁ ଅପେକ୍ଷା କରିଥିଲା। ତେଣୁ ସେ ନିଜ ଆଶ୍ରମକୁ ଫୁଲରେ ସଜେଇଲା ଓ ପ୍ରଭୁଙ୍କ ପାଇଁ ମିଠା ମିଠା କୋଳି ଚାଖିକି ଆଣିଲା। ପ୍ରଭୁ ରାମ ଯେତେବେଳେ ଶବରୀର ଅଇଁଠା କୋଳି ଖାଇଥିଲେ, ସେ କୋଳି ଅଇଁଠା ହେବା କଥା ଭାବିନଥିଲେ। ଶବରୀର ତାଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ଭକ୍ତିକୁ ହିଁ ଦେଖିଥିଲେ। ଶବରୀ ତା ପ୍ରଭୁଙ୍କୁ କେବଳ ମିଠା କୋଳି ହିଁ ଖୁଆଇବ ବୋଲି ଭାବି କୋଳିକୁ ଚାଖି ଆଣିଥିଲା। ପ୍ରଭୁ ଶ୍ରୀରାମ ଅନ୍ତର୍ଯାମୀ ଥିଲେ। ସେ ଶବରୀର ମନର ଭାବକୁ ଭଲରେ ବୁଝିପାରିଥିଲେ। ତେଣୁ ରାମ ସେଇ ଅଇଁଠା କୋଳିକୁ ଖୁସିରେ ଖାଇଥିଲେ। ଏଥିରୁ ଜଣାପଡ଼େ ଯେ ଭଗବାନ ଭାବ ପାଇଁ ଭୋକିଲା, ଖାଦ୍ୟ ପାଇଁ ନୁହଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ।